ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କଳିଯୁଗରେ ଭଗବାନ ତ ଜନ୍ମ ନେଇ ସାରିଲେଣି। ଯଦି ଜନ୍ମ ନେଇ ସାରିଲେଣି, ତାହେଲେ ପ୍ରତ୍ୟେକ ଯୁଗ ଭଳି କିଛି ଅସ୍ତ୍ରଶସ୍ତ୍ର ଧାରଣ କରିଥିବେ। ଯେମିତିକି ରାମ ଆସିଥିଲେ, ତାଙ୍କର ଅସ୍ତ୍ର ଥିଲା ଧନୁଶର। କୃଷ୍ଣ ଆସିଥିଲେ, ତାଙ୍କର ଅସ୍ତ୍ର ଥିଲା ସୁଦର୍ଶନ ଚକ୍ର। ନୃସିଂହ ଆସିଥିଲେ, ସେ ନର ଏବଂ ସିଂହର ମିଶ୍ରଣ ହୋଇଥିଲେ, ମିଶ୍ରଣ ହୋଇ ଅବତାର ନେଇଥିଲେ, ଯାହାକି ସେ ରାକ୍ଷସକୁ ବଧ କରିବା ପାଇଁ ତାଙ୍କୁ ସୁବିଧା ହୋଇଥିଲା। ସେମିତି ବଳରାମ ଆସିଥିଲେ, ତାଙ୍କ ହାତରେ ଥିଲା ଲଙ୍ଗଳ ଅସ୍ତ୍ର। ଏମିତି ପ୍ରତ୍ୟେକ ଯୁଗରେ ଭଗବାନ ଯେତେବେଳେ ଜନ୍ମ ହୋଇଥିଲେ, କିଛି ନା କିଛି ଅସ୍ତ୍ର ନେଇକରି ଆସିଥିଲେ। ସେ ଯୁଗମାନଙ୍କରେ ଅସୁର ରାକ୍ଷସ ସଂଖ୍ୟା କମ୍ ଥିଲା, କିନ୍ତୁ କଳିଯୁଗରେ ତ ବହୁତ ଅସୁର ରାକ୍ଷସ। ଯଦି ଭଗବାନ କଳିଯୁଗରେ ଅସୁର ରାକ୍ଷସ ବଧ କରିବେ, ତାହେଲେ ଇଏ ପୃଥିବୀ ଜନଶୂନ୍ୟ ହୋଇଯିବ। ଯଦି ଜନଶୂନ୍ୟ ହୋଇଯିବ ଏ ପୃଥିବୀ, ତାହେଲେ ଭଗବାନ ପୃଥିବୀରେ ଜନ୍ମ ହୋଇ କାହା ସହିତ ଲୀଳା କରିବେ? କାହା ସହିତ ଲୀଳାଖେଳା କରିବେ? କଳିଯୁଗରେ ରାକ୍ଷସ ଅସୁର କେଉଁମାନେ? ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଉଠିଥିବ ମନ ମଧ୍ୟରେ ଯେ କଳିଯୁଗରେ ମୁଁ ଯେଉଁ କହିଲି ବହୁତ ରାକ୍ଷସ ପୂର୍ବ ଯୁଗମାନଙ୍କ ଅପେକ୍ଷା। ଭାଗବତରେ ଅଛି, ମାଛ ମାଉଁସ ସୁରାପାନ ଏ ଅଟେ ଅସୁର ଭୋଜନ। ଏ ଯୁଗରେ ତ ପ୍ରାୟ ଦେଖିବାକୁ ଗଲେ 99 ଭାଗ ଲୋକ ମାଛ ମାଂସ ଏବଂ ସୁରାପାନ କରୁଛନ୍ତି। ସୁରାପାନ କହିଲେ ବା ସୁରାପାନର ଅର୍ଥ ମଦ୍ୟପାନ। ତେଣୁ କଳିଯୁଗରେ ଭଗବାନ କ'ଣ ଏମିତି ଅସ୍ତ୍ର ସାଙ୍ଗରେ ନେଇ ଆସିଛନ୍ତି ଯେ ସେ ସେହି ଅସ୍ତ୍ର ସାହାଯ୍ୟରେ ଅସୁର ରାକ୍ଷସକୁ ବଧ କରିବେ? କଳି ଭଗବାନ କେଉଁ ଅସ୍ତ୍ରରେ ଅସୁର ରାକ୍ଷସ ସବୁ ବଧ କରିବେ, ସେ କଥା ସବୁ ଭାଗବତ, ମହାଭାରତ ଏବଂ ମାଳିକାରେ ସବୁ ବର୍ଣ୍ଣନା କରାଯାଇଛି। ଆସନ୍ତୁ ଜାଣିବା କେଉଁଠି କ'ଣ ସବୁ ଲେଖା ହୋଇଛି ଏବଂ କଳିଯୁଗରେ ଯେଉଁ ଅବତାର ଆସିବେ ତାଙ୍କର ଅସ୍ତ୍ର କ'ଣ ହୋଇଥିବ, ସେ କେଉଁ ଅବତାର ହୋଇକି ଆସିଥିବେ, କ'ଣ ସବୁ ମାଳିକା ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି, ଆସନ୍ତୁ ଆମେ ଜାଣିବା। ଭାଗବତର ତୃତୀୟ ଅଧ୍ୟାୟ ପ୍ରଥମ ସ୍କନ୍ଦ, ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଅଛି, କଳି ଆଗମେ ଭାବଗ୍ରାହୀ ପାଷାଣ୍ଡ ଜନ ମନ ମୋହି। ବୁଦ୍ଧ ନାମରେ ଦ୍ୱିଜ ଘରେ ଜନ୍ମିଲେ କିଙ୍କଟ ନଗରେ। ବୁଦ୍ଧ ନାମରେ ମାନେ ବୁଦ୍ଧର ଅର୍ଥ ହେଉଛି ଜ୍ଞାନ। ସେ ଜ୍ଞାନର ନାମରେ ଜନ୍ମ ହେଲେ କିଙ୍କଟ ନଗରରେ। ଜ୍ଞାନ ଉଦ୍ଦେଶ୍ୟ ଭଗବାନ ମୋହିଲେ ଅସୁରଙ୍କ ମନ। ଯେଉଁ କଳିଯୁଗ ଭଗବାନ ସେ ଜ୍ଞାନ ଉଦ୍ଦେଶ୍ୟରେ ଆସିଛନ୍ତି। ଏଇ ଯେଉଁ ବହୁତ ରାକ୍ଷସ ଅଛନ୍ତି କଳିଯୁଗରେ, ସେମାନଙ୍କର ମନକୁ ମୋହୁଛନ୍ତି ଜ୍ଞାନ ଦ୍ୱାରା। ସେ କୋପେ ବିଷ୍ଣୁ ଯଶା ଘରେ ଜନ୍ମିଲେ କଳ୍କି ଅବତାରେ। ବିଷ୍ଣୁ ଯଶା କହିଲେ ଯିଏ ବିଷ୍ଣୁଙ୍କ ଭକ୍ତ ହୋଇଥିବ ଏବଂ ବିଷ୍ଣୁଙ୍କର ସବୁ ଗୁଣ କୀର୍ତ୍ତନ ନାମ ଯଶଗାନ କରୁଥିବ, ତାକୁ ବିଷ୍ଣୁ ରସା ବୋଲି ସମ୍ବୋଧିତ କରାଯାଇଛି। ସେଇ ବିଷ୍ଣୁ ରସାଙ୍କ ଘରେ ସେ ଜନ୍ମ ହୋଇଛନ୍ତି କଳିଯୁଗରେ କଳ୍କୀ ଅବତାରେ। ସେ କୋପେ ବିଷ୍ଣୁ ଯଶା ଘରେ ଜନ୍ମିଲେ କଳ୍କୀ ଅବତାରେ। ଆପଣମାନେ ଜାଣିପାରିଲେ ଏଇ ଭାଗବତର ପ୍ରମାଣରୁ ଯେ ଭଗବାନ କେଉଁ ଅବତାର ହୋଇଛନ୍ତି। ବୁଦ୍ଧ ନାମରେ ଦ୍ୱିଜ ଘରେ, ମାନେ ବୁଦ୍ଧ ନାମ, ବୁଦ୍ଧ ଅର୍ଥ ଜ୍ଞାନ। ସେମିତି ପୁଣି ଲେଖିଲେ, ଜ୍ଞାନ ଉଦ୍ଦେଶ୍ୟ ଭଗବାନ, ଜ୍ଞାନର ଉଦ୍ଦେଶ୍ୟରେ ସେ ଭଗବାନ ମୋହିଲେ ଅସୁରଙ୍କ ମନ। ଭଗବାନ ଅସୁରଙ୍କ ମନ ମୋହିବା ପାଇଁ ଜ୍ଞାନର ଅବତାର ହୋଇ ଆସିଛନ୍ତି। ତାପରେ ମହାଭାରତ ବନପର୍ବ 210 ପୃଷ୍ଠାରେ ବର୍ଣ୍ଣନା କରାଯାଇଛି। ଶୂଦ୍ରମୁନି ଶାରଳା ଦାସ ରଚିତ। ସେ ଲେଖିଛନ୍ତି, ସତ୍ୟ ଯୁଗେ ମୁହିଁ ଅଟେ ଖଗବର ମୂର୍ତ୍ତି, ତ୍ରେତୟାରେ ରାମଚନ୍ଦ୍ର ନାମରେ ସନ୍ତତି। ଦ୍ୱାପର ଯୁଗରେ ମୁହିଁ ଚଉଧର୍ମ ଜାଣି, ମୁହିଁ ଯେ ବହି ପାରଇ ବିଷ୍ଣୁ ତେଜ ପୁଣି। କଳି ଯୁଗରେ କେଶବ ବୌଦ୍ଧ ପ୍ରତିମା, ମୁଁ ହେବି ନୀଳ ସୁନ୍ଦର ପର୍ବତର ନାମା। କେଶବ ବୌଦ୍ଧ ପ୍ରତିମା ଯେଉଁ ଲେଖିଲେ, କଳିଯୁଗରେ କେଶବ ବୌଦ୍ଧ ପ୍ରତିମା, ସେ ବୌଦ୍ଧ ପ୍ରତିମାର ଅର୍ଥ ବୌଦ୍ଧ, ବୁଦ୍ଧ, ବୌଦ୍ଧ ସେ ହେଉଛି ଜ୍ଞାନ। କେଶବ ହେଲେ ଜ୍ଞାନର ପ୍ରତିମା, ଜ୍ଞାନର ଠାକୁର। ଯେହେତୁ ସେ ଜ୍ଞାନର ଅବତାର, କଳିଯୁଗରେ ଅଜ୍ଞାନୀ ରୂପକ ରାକ୍ଷସ ସମସ୍ତଙ୍କ ମଧ୍ୟରେ ସବାର ହୋଇଛି। ସେଇ ଅଜ୍ଞାନୀ ରୂପକ ରାକ୍ଷସକୁ, ଅସୁରକୁ ସେ ଜ୍ଞାନ ଦ୍ୱାରା ପ୍ରତିହତ କରିବେ, ଜ୍ଞାନ ଦ୍ୱାରା ବିନାଶ କରିବେ। ସମ୍ପୂର୍ଣ୍ଣ ମଣିଷକୁ ତ ବିନାଶ କରିହେବ ନାହିଁ, ତା ଭିତରେ ଥିବା ରାକ୍ଷସ ପ୍ରକୃତି ପ୍ରଭୃତିକୁ ସେ ବିନାଶ କରିବା ପାଇଁ କଳିଯୁଗରେ ବଡ଼ ଅସ୍ତ୍ର ନେଇକି ଆସିଛନ୍ତି, ଚରମ ଜ୍ଞାନ, ଚରମ ଅସ୍ତ୍ର, ଚରମ ଶାସ୍ତ୍ର। ସେଇ ଚରମ ଶାସ୍ତ୍ର ବିଷୟରେ ବି ଲେଖିଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। ମାଳିକା ହେଉଛି ମନ ଚୈତନ୍ୟ ସମ୍ବାଦ। ସେ କହୁଛନ୍ତି, କହୁଅଛି ରାମ ଶୁଣ ଏଠାଇଁ, ମନ ଚୈତନ୍ୟ ଖୋଜିବୁ ଯାଇ। ଯୁଗେ ଯୁଗେ ଅବତାର ଭୟାଣ, ଲୀଳା ଗୋସାଇଁ ଯେ ଆରତ ତ୍ରାଣ। ଭକତ କାକୁତି ମିନତି ଶୁଣ, ମରତ ଧାମକୁ ଆସନ୍ତି ପୁଣ। ଦେବ ମାନବଙ୍କୁ ଏ ଅଗୋଚର, ତାଙ୍କ ଲୀଳା ତାଙ୍କୁ ସଚରାଚର। ଯୋଗସୂତ୍ର କର ମୋତେ ଅନାଇ, ନର ଦେହେ ରାମ ଭେଟିବୁ ଯାଇ। ଅଷ୍ଟାଦଶ ଚିହ୍ନ ସୂକ୍ଷ୍ମରେ ଥିବ, ଶବ୍ଦ ଭାବ ଭାଷା ତହୁଁ କ୍ଷରିବ। ବ୍ରହ୍ମଜ୍ଞାନ ତତ୍ତ୍ୱ ଚରମେ ପୁଣି, ଠାବ କରେ ବୋଲି ସଂସ୍କାର ଆଣି। ଭଗବାନଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ମନଚୈତନ୍ୟ ସମ୍ବାଦରେ ବର୍ଣ୍ଣନା କରିଛନ୍ତି ଏବଂ ଭଗବାନ କଳିଯୁଗରେ ଜ୍ଞାନର ଅସ୍ତ୍ର ଚରମକୁ ପ୍ରୟୋଗ କରି ସେ ମାନବ ଭିତରେ, ଯେଉଁ ମଣିଷ ଭିତରେ ଅସୁର ପଣିଆ ସବୁ ରହିଛି, ଅସୁର ପ୍ରକୃତି ପ୍ରବୃତ୍ତିକୁ ରହିଛି, ସବୁ ରହିଛି, ତାକୁ ଜ୍ଞାନ ଦ୍ୱାରା, ଜ୍ଞାନ ବିତରଣ ଦ୍ୱାରା ସେ ଅସୁର ରାକ୍ଷସଙ୍କୁ ସବୁ ବିନାଶ କରିବେ, ବଦ୍ଧ କରିବେ। କେମିତି ନା ମଣିଷ ଭିତରେ ଥିବା ଯେଉଁ ରାକ୍ଷସ ଅସୁର ପ୍ରବୃତ୍ତି, ତାକୁ ଜ୍ଞାନ ମାଧ୍ୟମରେ, ଜ୍ଞାନ ବିତରଣ କରି, ଜ୍ଞାନକୁ ପ୍ରୟୋଗ କରି ସେମାନଙ୍କ ଭିତରୁ ରାକ୍ଷସ ଏବଂ ଅସୁର ପ୍ରକୃତି ପ୍ରବୃତ୍ତିକୁ ବିନାଶ କରିବେ। ତେଣୁ କଳିଯୁଗରେ ବଡ଼ ଅସ୍ତ୍ର ହେଉଛି ଜ୍ଞାନ ଅସ୍ତ୍ର, ଚରମ ଶାସ୍ତ୍ର। ଜ୍ଞାନ ଦ୍ୱାରା ଭଗବାନ କଳିଯୁଗରେ ଧର୍ମ ସଂସ୍ଥାପନ କରିବେ।
ଆପଣମାନେ ଯେଉଁ ଶୁଣୁଛନ୍ତି 12 ହାତ ଖଣ୍ଡା ଧରି ଭଗବାନ ଆସିବେ, ସମସ୍ତଙ୍କୁ ମାରିବେ, ହାଣିବେ, କାଟିବେ, ଏସବୁ ସମ୍ପୂର୍ଣ୍ଣ ମିଥ୍ୟା କଥା। କେବଳ ଭଗବାନ ଜ୍ଞାନ ଅବତାର ହୋଇ ଆସିବେ ବୋଲି ଆପଣମାନଙ୍କୁ ମୁଁ ପ୍ରମାଣ ଦେଲି ଭାଗବତ ଏବଂ ମହାଭାରତ ଏବଂ ମାଳିକାରୁ। ଆଜି ପାଇଁ ଏଇ ଭିଡ଼ିଓଟି ଏତିକି। ପୁଣି ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ଧନ୍ୟବାଦ, ନମସ୍କାର, ପ୍ରଣାମ।